ମୁଁ ବିମଳ ପତି, କନକ ନ୍ୟୁଜ୍ ରିପୋର୍ଟର। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ଧର୍ମଶାଳା ମିଡ଼ିଆ କ୍ଲବ୍ ଏବଂ ଆମର ସହିତ ଅନ୍ୟ କିଛି ମାଇକ୍ରୋ ମିଡ଼ିଆରେ କାମ କରୁଥିବା ବନ୍ଧୁଗଣ, ଆମେ ଆଜି ଏଠି ଧର୍ମଶାଳା ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ଏହାର କାରଣ ହେଲା, ଧର୍ମଶାଳା ବିଡ଼ିଓ ଯିଏ ଅଛନ୍ତି, ବିଭିନ୍ନ ସମୟରେ ଡେଲିବରେଟଲି ଆମକୁ କୌଣସି ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଅନ୍ତି ନାହିଁ। ମୁଁ ଜାଣିନି ତାଙ୍କର କ'ଣ ଅସୁବିଧା ହେଉଛି ବା କାହା ବୁଦ୍ଧିରେ ସେ ପରିଚାଳିତ ହେଉଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀ ହିସାବରେ ତାଙ୍କର ଅନ୍ତତଃ ସାଧାରଣ ଜ୍ଞାନ ରହିବା ଉଚିତ ଯେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଧର୍ମଶାଳା ମିଡ଼ିଆ କ୍ଲବରେ ଅଛନ୍ତି ଏବଂ ଅନ୍ୟ ଛୋଟ ଛୋଟ ମାଇକ୍ରୋ ମିଡ଼ିଆ ମାନେ ମଧ୍ୟ, they are also playing vital role in news sector, ମୁଁ ଯାହା ଫିଲ୍ କରୁଛି। ତେଣୁ ଏଭଳି କ୍ଷେତ୍ରରେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ଚାମଚାଗିରି କରି ନିର୍ଦ୍ଦିଷ୍ଟ କିଛି ସାମ୍ବାଦିକଙ୍କୁ ଚିଠିପତ୍ର ଡାକିବା, ତାଙ୍କୁ ଗେହ୍ଲା କରିବା, କୁଣ୍ଢେଇବା, ଇଏ କେଉଁ ଭଲ ବିଡ଼ିଓର ଆଟିଚ୍ୟୁଡ଼୍, ମୁଁ କିଛି ବୁଝିପାରୁନି। ମୁଁ 27 ବର୍ଷ ସାମ୍ବାଦିକତା ଭିତରେ ଧର୍ମଶାଳା ବ୍ଲକରେ ଅନେକ ସୁନ୍ଦର ଅଫିସରଙ୍କୁ ଦେଖିଛି, କିନ୍ତୁ ଏଭଳି ଜଣେ ସବଷ୍ଟାଣ୍ଡାର୍ଡ଼ ଅଫିସର ଯେଉଁ ଧର୍ମଶାଳା ବ୍ଲକରେ ଅଛନ୍ତି, ତାଙ୍କୁ ଫୋନ୍ କଲେ ଉଠାନ୍ତିନି। ସରକାର ତ ପଞ୍ଚାୟତରାଜ ବିଭାଗ ତରଫରୁ ବିଡ଼ିଓମାନଙ୍କୁ ଫୋନ୍ ଦେଇଛନ୍ତି, ସେ ବିଡ଼ିଓ କାହିଁ ଫୋନ୍ ଉଠାନ୍ତିନି, ମୁଁ କିଛି ବୁଝିପାରୁନି। କିଛି ସମୟ ପୂର୍ବରୁ ଆମେ ଏଠି ବସିବା ପୂର୍ବରୁ ମାନନୀୟ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ସବୁ କଥା ବିଷୟରେ ଅବଗତ କଲି। ଜିଲ୍ଲାପାଳ ଯାହା ପଦକ୍ଷେପ ନେବେ। ତେଣୁ ଆମେ ଆଜି ମୁହଁରେ କଳାପଟି ବାନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ ଯେ ଗଣମାଧ୍ୟମର ଗୋଟେ ସମ୍ମାନ ଅଛି କି ନାହିଁ, ଏକଥା ବିଡ଼ିଓ କେମିତି ବୁଝିପାରୁନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଏଠି ଦେଖୁଛନ୍ତି, ଯେଉଁମାନେ ବସିଛନ୍ତି ମୋ ସାଙ୍ଗରେ, ସେମାନେ ପ୍ରତିଷ୍ଠିତ ଟିଭି ଚ୍ୟାନେଲ୍ ଖବରକାଗଜର ସାମ୍ବାଦିକ। ବିଡ଼ିଓଙ୍କୁ ଏ ଅଧିକାର କିଏ ଦେଇଛି ସାମ୍ବାଦିକମାନଙ୍କୁ ଅଣଦେଖା କରିବା ପାଇଁ ସରକାରୀ କାର୍ଯ୍ୟକ୍ରମରେ? ଓଡ଼ିଶା ସରକାର I&PR department ପଇସା ଖର୍ଚ୍ଚ କରିକି ସରକାରଙ୍କର କାର୍ଯ୍ୟକ୍ରମ ପ୍ରଚାର କରୁଛି and Dharamshala BDO is going opposite, ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି। ୟାଙ୍କର ଏତେ ସାହସ କେମିତି? କେଉଁ ଆଶୀର୍ବାଦ ସେ ପାଇଛନ୍ତି? ତେଣୁ ଏସବୁର ପ୍ରତିବାଦ କେହି ନା କେହି କରିବ। ସତ ଯାହା ଯେତେ କଠୋର ହେଲେ ବି କେହି ନା କେହି ସତ କହିବ। ଆମେ ଆଜ୍ଞା, ମୁଁ କେଉଁ ଦଳୀୟ କର୍ମୀ ନୁହଁ, ମୁଁ ଗୋଟେ ଗଣମାଧ୍ୟମ ହିସାବରେ କାମ କରୁଛି। ସ୍ୱାଭିମାନ ପାଇଁ ଆମେ କାମ କରୁଛୁ, ସମ୍ମାନ ପାଇଁ କାମ କରୁଛୁ। ଆମେ ଏଠି କେବେ ଗୋଡ଼ ହଲେଇ ନଥିବ ଆସିକି ଧର୍ମଶାଳା ବିଡ଼ିଓଙ୍କ ପାଖରେ ଚାମଚାଗିରି କରିବା ପାଇଁ। ଏଠି ଆପଣ ଯେତେ ସାମ୍ବାଦିକ ଅଛନ୍ତି, ମୁଁ ଦୃଢ଼ତାର ସହିତ କହିବି, ଏମାନେ ସମସ୍ତେ ଅନେଷ୍ଟ ସାମ୍ବାଦିକ। ଅନେଷ୍ଟ ମାନେ ସଚ୍ଚୋଟତାର ସହିତ ସାମ୍ବାଦିକ କରନ୍ତି। କେବେ ଆସି ବିଡ଼ିଓଙ୍କ ଟେବୁଲ ପାଖରେ ଗୋଡ଼ ହଲାନ୍ତିନି କିଛି ପାଉଣା ପାଇବା ପାଇଁ। ମୋତେ ବଡ଼ ଆଶ୍ଚର୍ଯ୍ୟ ଏବଂ ବ୍ୟଥିତ କରୁଛି ବିଡ଼ିଓଙ୍କର ଆଟିଚ୍ୟୁଡ଼। ତେଣୁ ଯେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ, ଯାହା ଜିଲ୍ଲାପାଳ ପଦକ୍ଷେପ ନେବେ ଆଉ।